ବନ୍ଧୁକ ଦେଖାଇ ଗହଣା ଏବଂ ଟଙ୍କା ଲୁଟ୍ ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀ ଫେରାର ଥିବା ନେଇ ଖଇରା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମିଳିଥିବା ଖବର ଅନୁସାରେ, କୁପାରୀ କବର ଛକଠାରେ ସୁନା ଦୋକାନ କରିଥିବା ଗଦାଧର ସାହୁ ଦୋକାନ ବନ୍ଦ କରି ସ୍କୁଟି ଯୋଗେ ନିଜ ଗ୍ରାମ ଗୁଆପାଳକୁ ଯାଉଥିଲେ। ଗଡ଼ପୋଖରୀ ନିକଟସ୍ଥ ଲାଞ୍ଜିଆ ପୋଲଠାରେ ହଠାତ୍ ଦୁଇ ଜଣ ବାଇକ୍ ଆରୋହୀ ତାଙ୍କୁ ଅଟକାଇଥିଲେ। ତାଙ୍କୁ ମାଡ଼ ମାରିବା ସହିତ ଗହଣା ବ୍ୟାଗ୍ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଏଥିନେଇ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଦୁର୍ବୃତ୍ତମାନେ ଶେଷରେ ବନ୍ଧୁକ ଦେଖାଇ ଗହଣା ବ୍ୟାଗ୍, ନଗଦ 40,000 ଟଙ୍କା ଏବଂ ଦୁଇ ଗୋଟି ମୋବାଇଲ ଛଡ଼ାଇ ନେଇ ପଳାଇଥିଲେ। ଛଡ଼ାଇ ନେଇଥିବା ଗହଣାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୁନା ଦୋକାନୀ ମାଲିକ ଗଦାଧର ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଦୁର୍ବୃତ୍ତମାନଙ୍କ ସହିତ ସଂଘର୍ଷ କରିଥିବା ବେଳେ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍କୁ ଟାଣି କାଢ଼ି ଆଣିଥିଲେ। ପୋଲିସ ଏକ ମାମଲା ରୁଜୁ କରିବା ସହିତ ନମ୍ବର ପ୍ଲେଟ୍କୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। 21 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ଖଇରା ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ତାଙ୍କ ସହଯୋଗୀମାନେ ସାରକୋଣା ଛକ ନିକଟରେ ସାରକୋଣା ଗ୍ରାମର ମନୋରଞ୍ଜନ ଶିଅଳ ଏବଂ ପୂର୍ବପଡ଼ା ଗ୍ରାମର ଲକ୍ଷ୍ମୀଧର ଶିଅଳଙ୍କୁ କାବୁ କରିଥିଲେ। ଏହାପରେ ସେମାନଙ୍କୁ ପଚରାଉଚରା କରାଯିବା ପରେ ସେମାନେ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲେ। ସେମାନଙ୍କ ନିକଟରୁ 14,000 ଟଙ୍କା, ଦୁଇ ଗୋଟି ମୋବାଇଲ ଏବଂ ଲୁଟ୍ ହୋଇଥିବା ସୁନା ଅଳଙ୍କାର ଜବତ କରାଯାଇଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ନୂଆସାହି ଗ୍ରାମର ବିଦ୍ୟା ମହାନ୍ତି, ବ୍ରହ୍ମପୁର ଅଞ୍ଚଳର କାହ୍ନା ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଦୁଇ ଜଣ ଅଭିଯୁକ୍ତ ଫେରାର ଥିବାବେଳେ ବ୍ୟବହୃତ ବାଇକ୍ ମିଳିନାହିଁ ବୋଲି ଆଇଆଇସି ସୂଚନା ଦେଇଥିଲେ। ଖଇରା କଲେଜ ଛକ ନିକଟସ୍ଥ ସ୍ୱାଦିଷ୍ଟ ସ୍ପାଇସ୍ ହୋଟେଲରେ ବସି ଅଭିଯୁକ୍ତମାନେ ଲୁଟ୍ ଯୋଜନା କରିବା ସହିତ ଦୀର୍ଘ ଏକ ମାସ ଧରି କୁପାରୀ ଅଞ୍ଚଳରେ ଏହି ସୁନା ବ୍ୟବସାୟୀଙ୍କ ଉପରେ ନଜର ରଖିଥିବା ଅଭିଯୁକ୍ତମାନେ ପ୍ରକାଶ କରିଥିଲେ। ଏନେଇ ଖଇରା ଥାନାରେ 158/2018 ନମ୍ବରର ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
10/7/2018ରେ ଆମର ଗଦାଧର ସାହୁଙ୍କ ରିପୋର୍ଟରେ ଯେଉଁ କେସ୍ଟା ହେଇଥିଲା 394/25 27 ଆର୍ମସ ଆକ୍ଟରେ, ଏଥିରେ ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ତା ଭିତରେ ଦୁଇ ଜଣ ଆଜି ଧରା ପଡ଼ିଛନ୍ତି। ତାଙ୍କ ଜଣଙ୍କ ନାଁ ମନୋରଞ୍ଜନ ଶିଆଳ, ଆଉ ଜଣଙ୍କ ନାଁ ଲକ୍ଷ୍ମୀଧର ଶିଆଳ। ମନୋରଞ୍ଜନ ଶିଆଳଙ୍କ ଘର ଆମର ସାରକୋଣା ଏବଂ ଅନ୍ୟ ଜଣେ ପୂର୍ବପଡ଼ାରେ ଅଛନ୍ତି। ସେମାନଙ୍କ ପାଖରୁ ଆମର 100 ଗ୍ରାମ ପାଖାପାଖିର ଗହଣା, ସ୍ନାଚ୍ ହେଇଥିବା ଗହଣା ସିଜର ହେଇଛି ଏବଂ 14,000 ଟଙ୍କା କ୍ୟାସ୍ ଜବତ ହେଇଛି। ଏଥିରେ ପ୍ରିନ୍ସିପାଲ ଅଛନ୍ତି ବିଦ୍ୟା ମହାନ୍ତି, ତାଙ୍କ ବାପା ନାଁ ଭଗବାନ ମହାନ୍ତି, ଆମର ମହତିପୁର ନୂଆସାହି, ଏବଂ ତାଙ୍କ ସହିତ ଅଦର ଚାରିଜଣ ଆସୋସିଏଟ୍ ଅଛନ୍ତି। ଗଦାଧର ସାହୁ 5 ବର୍ଷ ହେଲା କୁପାରୀରେ ଲକ୍ଷ୍ମୀ ଜୁଏଲର ଦେଇଛନ୍ତି। ସବୁଦିନ ଭଳି ସେ ଫିଜିକାଲି ଜଣେ ହ୍ୟାଣ୍ଡିକ୍ୟାପ୍ ପିଲା। ସବୁଦିନ ଭଳି ତାଙ୍କର ଗହଣା ଏବଂ କ୍ୟାସ୍ ଧରି ସେ ଘରକୁ ଫେରିଯାଆନ୍ତି। 10/7/18ରେ ସେ ଏକୁଟିଆ ଏସବୁ ଗହଣା ଏବଂ କ୍ୟାସ୍ 40,000 ଟଙ୍କା ଧରି ଘରକୁ ଫେରୁଥିବା ସମୟରେ ନାଞ୍ଜିଆ ଛକରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଅଟକେଇଥିଲେ। ପିସ୍ତଲ ଦେଖେଇ ତାଙ୍କ ପାଖରୁ ଏସବୁ ସ୍ନାଚିଂ କରିଥିଲେ।
ସମ୍ପ୍ରତି ରାଜ୍ୟରେ ଗ୍ୟାଙ୍ଗଷ୍ଟାର ସୈୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋର।